ପିଲାମାନେ, ଆମେ ପୂର୍ବ କ୍ଲାସରେ ପରିମିତିର 5 ର 17 ନମ୍ବର ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ 18 ନମ୍ବରଠୁ ପଢ଼ିବା, 18 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ। ତେବେ 18 ନମ୍ବର ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ନୋଟିଫିକେସନଟା ପାଖରେ ପହଞ୍ଚିଯିବ। ବୁଝିଲା? ଦେଖ, 18 ନମ୍ବର କ୍ୱେଶ୍ଚିନ୍ ଅଛି, 42 ସେଣ୍ଟିମିଟର ଦୈର୍ଘ୍ୟ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜର ପରିଲିଖିତ ଓ ଅନ୍ତର୍ଲିଖିତ ବୃତ୍ତର ପରିଧି ନିର୍ଣ୍ଣୟ କର। ବୁଝିହେଲା? ଦେଖ, ଆମକୁ କେବଳ ଡାଟା ଦେଲା କ'ଣ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ମାନେ କ'ଣ? ତିନିଟାଙ୍କ ବାହୁର ଦୈର୍ଘ୍ୟ ସମାନ। ଏଇଟା 42 ସେଣ୍ଟିମିଟର। ଏଇଟା ଗୋଟେ ସମବାହୁ ତ୍ରିଭୁଜ ଧରାଯାଉ ABC, A B ଆଉ ସି ଗୋଟେ ସମବାହୁ ତ୍ରିଭୁଜ, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 42 ସେଣ୍ଟିମିଟର। ବୁଝିଲା? ଆଚ୍ଛା, ସେ ଲେଖିଦେବା ଆମର କ'ଣ ସମାଧାନରେ କ'ଣ ଲେଖିବା? ଏଇଟା ସମାଧାନ। ସମାଧାନରେ ଫାଷ୍ଟ ଲେଖିବା କ'ଣ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ମାନେ କ'ଣ? ପ୍ରଶ୍ନ ଅନୁସାରେ କ'ଣ ଦେଲା ଆମର? ସମବାହୁ ତ୍ରିଭୁଜ ABC, ABC ଲେଖିଦେବ, ABC ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ କେତେ? ଦୈର୍ଘ୍ୟ ସମାନ 42 ସେଣ୍ଟିମିଟର। ବୁଝିଲା? ଆଚ୍ଛା, ABCଟା ଆମର ହେଲା କ'ଣ? ସମବାହୁ ତ୍ରିଭୁଜ। ତାପରେ କ'ଣ ଦେଲା? ଦୁଇଟା ବୃତ୍ତ ଅଙ୍କିତ ହୋଇଛି, ମାନେ ପରିଲିଖିତ ଗୋଟେ, ଅନ୍ତର୍ଲିଖିତ ଗୋଟେ। ଦୁଇଟା ବୃତ୍ତର ଆମେ କେନ୍ଦ୍ର କ'ଣ ଧରିବା? ଏଟାକୁ କେନ୍ଦ୍ରଟାକୁ ଆମେ ଓ ଧରିବା। ବୁଝିଲା? ବୃତ୍ତର କେନ୍ଦ୍ର ଲେଖିବ ଏଠି, ଅନ୍ତର୍ଲିଖିତ ଓ ବହିର୍ଲିଖିତ ପରିଲିଖିତ ବୃତ୍ତର କ'ଣ କେନ୍ଦ୍ର ଓ। ବୁଝିଲା? କେନ୍ଦ୍ରଟାକୁ ଆମେ ଓ ଧରିଛେ ଏବଂ ଏଡି ସମାନ ଲମ୍ବ ବିସି। ଏଟା କ'ଣ? ଏ, ଏଟା ହେଉଛି ଡି। ବୁଝିଲା? ଏଡି ଲମ୍ବ ବିସି। ଆଚ୍ଛା, ବର୍ତ୍ତମାନ ଦେଖିବା ABC ତ୍ରିଭୁଜର ଉଚ୍ଚତା। ABC ତ୍ରିଭୁଜର ଉଚ୍ଚତା ସମାନ ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ? √3/2 ଇଣ୍ଟୁ ବାହୁ। ବୁଝିହେଲା? ଆଚ୍ଛା, √3/2 ଇଣ୍ଟୁ ବାହୁ ହେଲେ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ କେତେ? 42। ଏଇଟା କଟିଯିବ ଏଠି 42ରେ, 21 ଇକ୍ୱାଲ୍ ଟୁ କେତେ ହେଲା? ସମବାହୁ ତ୍ରିଭୁଜର ଉଚ୍ଚତା ତାହେଲେ କେତେ ହେଲା? 21 ଇଣ୍ଟୁ √3 ସେଣ୍ଟିମିଟର। ବୁଝିହେଲା? ABC ତ୍ରିଭୁଜର ଉଚ୍ଚତା ଆମର ବାହାରିଲା କେତେ? √21 ଇଣ୍ଟୁ √3 ସେଣ୍ଟିମିଟର। ବୁଝିଲା? ଆଚ୍ଛା, ଓଟା ଏବେ କ'ଣ? ଓ ବିନ୍ଦୁଟା ABC ତ୍ରିଭୁଜର ଭର କେନ୍ଦ୍ର ହେତୁ କ'ଣ ହବ ଆମର? ଭର କେନ୍ଦ୍ର ହେତୁ OD equal to 3 into AD equal to 3 into OD। ବୁଝିଲା? ଏଡିଟା କ'ଣ ହବ? ଏଡି ଉଚ୍ଚତା ଯୋଉ ଅଛି ଏ ରୁ D, AD equal to 3 into OD, OD ର 3 ଗୁଣ ହବ। ବୁଝିଲା? ଏଠି ଦେଖ, ଇମ୍ପ୍ଲାଇଜ କଲା ତାର କେତେ? 3 OD equal to 3 OD equal to ଉଚ୍ଚତା ଆମର କେତେ ବାହାରିଛି? ଏଡିଟା କ'ଣ ଉଚ୍ଚତା? ଏଡି ଆମର ବାହାରିଛି 21 ଇଣ୍ଟୁ √3, 21 ଇଣ୍ଟୁ √3। ବୁଝିଲା? ତାହେଲେ ଓଡି ଆମର କେତେ ହବ? OD equal to 21 into √3 by 3 କେତେ ହେଲା ତାହେଲେ? 7 into √3 centimetre. OD ଆମର ବାହାରିଲା କେତେ? 7 into √3 centimetre. ଆଚ୍ଛା, ଓଡି ହେଲା ଦେଖ, ଭିତର ବୃତ୍ତର ଯୋଉଟା ଅନ୍ତର୍ଲିଖିତ ତ୍ରିଭୁଜର ଅନ୍ତର୍ଲିଖିତ ବୃତ୍ତର ଓଡିଟା କ'ଣ? ବ୍ୟାସାର୍ଦ୍ଧ। ତାହେଲେ ଆର୍ ଇକ୍ୱାଲ ଟୁ କେତେ ହେଲା ଆମର? 7 into √3 centimetre. ତାହେଲେ ବର୍ତ୍ତମାନ ଅତଏବ ଅନ୍ତର୍ଲିଖିତ ବୃତ୍ତର ପରିଧି ଆମେ କାଢ଼ିପାରିବା ନା ନାହିଁ? ଅନ୍ତର୍ଲିଖିତ ବୃତ୍ତର ପରିଧି ଆର୍ ପାଇଲେ, ବୃତ୍ତର ପରିଧି ସମାନ 2 ପାଇ ଆର୍, 2 ପାଇ ଆର୍, 2 ରହିଲା ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବିଭକ୍ତ 7। ଆର୍ କେତେ ଆମେ ପାଇଛେ? 7 ଇଣ୍ଟୁ √3। 7 7 କଟିଲା ଏଠି। ବୁଝିଲା? 22 ଦୁନେ 44, 44 ଇଣ୍ଟୁ √3। ଏଇଟା କ'ଣ ପାଇଲେ ଆମେ? ଅନ୍ତର୍ଲିଖିତ ବୃତ୍ତର କ'ଣ ପରିଧି। ଆମକୁ ଦୁଇଟା ପଚାରିଛି, ଅନ୍ତର୍ଲିଖିତ ଆଉ ପରିଲିଖିତ ମଧ୍ୟ ପଚାରିଛି। ଆଚ୍ଛା, ଦେଖିବା ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଦେଖିବା ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ କୋଉଟା?
ଓ ଏ ବା ଓ ବି। ଏଇଟା ହେଉଛି କ'ଣ? ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ସେମିତି ଲେଖିବ, ପରିଲିଖିତ ବୃତ୍ତର, ପରିଲିଖିତ ମୁଁ ଲେଖୁନି, ପରିଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ସମାନ କେତେ ହେବ? OA equal to 2 into OD। ବୁଝିଲା? ଏଇଟା ଯଦି ଏଡିଟା 3 ଇଣ୍ଟୁ OD ହେଉଛି, ତାହେଲେ ଓଏଟା କେତେ ହେବ? 2 into OD। 2 into OD ଯେ କେତେ? 2 ଇଣ୍ଟୁ OD ଆମର କେତେ? 7 ଇଣ୍ଟୁ ରୁଟ୍ 3। ବା ସେଟା କେତେ ହେଲା? 14 ଇଣ୍ଟୁ ରୁଟ୍ 3। ବୁଝିହେଉଛି? ବର୍ତ୍ତମାନ କ'ଣ ପରିଲିଖିତ ବୃତ୍ତ ବ୍ୟାସାର୍ଦ୍ଧ ପାଇଲେ, ତାହେଲେ ପରିଧି କେତେ ହେବ? ପରିଧି ଇକ୍ୱାଲ୍ ଟୁ 2 ପାଇ ଆର୍, 2 ଇଣ୍ଟୁ ପାଇର ମୂଲ୍ୟ କେତେ? 22 ବିଭକ୍ତକ 7 ଇଣ୍ଟୁ 14 ଇଣ୍ଟୁ ରୁଟ୍ 3। ଏଟା 7 ଦୁନେ 14 କଟିଗଲା, ତାହେଲେ କେତେ ରହିଲା? 22 ଦୁନେ 44 ଦୁନେ 88 ଇଣ୍ଟୁ ରୁଟ୍ 3 ସେଣ୍ଟିମିଟର। ବୁଝିଲା? ଅନ୍ତର୍ଲିଖିତ ବୃତ୍ତର ପରିଧି କେତେ ହେଲା ତାହେଲେ? 44 ଇଣ୍ଟୁ ରୁଟ୍ 3। ଆଉ ବହିର୍ଲିଖିତ ବୃତ୍ତର ପରିଧି କେତେ ହେଲା? 88 ଇଣ୍ଟୁ ରୁଟ୍ 3। ଏଇଟା ହେଲା ଆନ୍ସର। ବୁଝି ହେଉଛି ନା ନାହିଁ? ଏବେ ଦେଖିବା 19 ନମ୍ବରରେ କ୍ୱେଶ୍ଚିନ୍। ଦେଖ, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତକଳା, ମନେକର ଏଇଟା ଗୋଟେ ବୃତ୍ତକଳା, ବୁଝିଲା? ଓ ଏ, ଏଇଟା ହେଲା ବି, ଏଇଟା ହେଲା ସି। ଏଇଟା ଗୋଟେ ବୃତ୍ତକଳା ରହିଲା। ସେ କହୁଛି 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ମାନେ କ'ଣ? ଏଇଟା 21 ସେଣ୍ଟିମିଟର, ଏଇଟା ମଧ୍ୟ କେତେ ହେବ? 21 ସେଣ୍ଟିମିଟର। ବୃତ୍ତକଳାର ପରିସୀମା 64 ସେଣ୍ଟିମିଟର ହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ସ୍ଥିର କର। ଆଚ୍ଛା, ଚାପର ଡିଗ୍ରୀ ପରିମାପ ଆମକୁ କାଢ଼ିବାକୁ ଅଛି। ତା ମାନେ କ'ଣ? ଆମର ସୂତ୍ର କ'ଣ ପଡ଼ିବ? L equal to theta by 180 into pi r। ବୁଝିହେଉଛି? ଆଚ୍ଛା, ଫାଷ୍ଟରୁ ଆମେ କରି କରି ଯିବା। ବର୍ତ୍ତମାନ ଦେଖିବା ବୃତ୍ତକଳାର ବ୍ୟାସାର୍ଦ୍ଧ। ସମାଧାନରେ ଦେଖ, ଏଠି ସମାଧାନ ଆସିଲା। ସମାଧାନରେ ଆମର କ'ଣ ଲେଖା ହେବ? ପ୍ରଥମେ ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ ଦେଲା ଲେଖିବ। ବୃତ୍ତକଳାର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ କେତେ ଦେଇଛି? 21 ସେଣ୍ଟିମିଟର। ଆର୍ ଇକ୍ୱାଲ୍ ଟୁ 21 ସେଣ୍ଟିମିଟର। ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ଚାପର ଦୈର୍ଘ୍ୟଟାକୁ, ଏଇ ଯୋଉ ACB ଚାପର ଦୈର୍ଘ୍ୟଟାକୁ ଏଲ୍ ଧରିବା, ଆଉ ଚାପର ଡିଗ୍ରୀ ପରିମାପଟାକୁ କେତେ ଧରିବା? ଥିଟା ଧରିବା। ବୁଝିହେଲା? ସେୟା ଲେଖିଦେବ, ମନେକର ବୃତ୍ତକଳାର ଚାପର ଦୈର୍ଘ୍ୟ ଏଲ୍ ଆଉ ତାର ଡିଗ୍ରୀ ପରିମାପ କେତେ ବା ACB ଚାପ ଇକ୍ୱାଲ୍ ଟୁ କେତେ? Theta degree. ବୁଝିହେଲା? ପ୍ରଶ୍ନ ଅନୁସାରେ ବୃତ୍ତକଳାର ପରିସୀମା କେତେ? 64 ସେଣ୍ଟିମିଟର। ଆଚ୍ଛା, ବୃତ୍ତକଳାର ପରିସୀମା ମାନେ କ'ଣ ବୁଝୁଛ? OA plus OB plus ACB ଚାପ। ବୁଝିହେଉଛି ନା ନାହିଁ? ଦେଖ, ଲେଖ ସେ ତଳେ, ଅତଏବ ବୃତ୍ତକଳାର ପରିସୀମା ସମାନ କେତେ ହବ? ପରିସୀମା ଇକ୍ୱାଲ ଟୁ କେତେ? ଏଲ୍ ବା ACB ଚାପ ପ୍ଲସ୍ 2R। ବୁଝିହେଉଛି? OA plus OB ହେଇଗଲା କ'ଣ? R plus R 2R ହେଇଗଲା। ଆଚ୍ଛା, ଏଇଠି ବର୍ତ୍ତମାନ ପକେଇବା ଭ୍ୟାଲୁ। ଏଲ୍ କେତେ? ଏଲ୍ ରହିଲା। ଏଲ୍ ଆମେ ଚାପ ବୃତ୍ତକଳାର କ'ଣ ଚାପର ଦୈର୍ଘ୍ୟ ନେଇଛେ। L plus 2 into R କେତେ? 21। ଇକ୍ୱାଲ୍ ଟୁ କେତେ ହେଲା? ଏଲ୍ ପ୍ଲସ୍ 42 କ'ଣ ସେଣ୍ଟିମିଟର। ବୁଝିଲା? ଆଚ୍ଛା, ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ବୃତ୍ତକଳାର ପରିସୀମା ଇକ୍ୱାଲ୍ ଟୁ 64 ସେଣ୍ଟିମିଟର। ତାମାନେ ଏଠି କ'ଣ ହେଇଗଲା? L plus 2, L plus 42 equal to କେତେ? 64। ତାହେଲେ ଏଲ୍ କେତେ ହେବ? L equal to 64 minus 42 equal to କେତେ? 22 ସେଣ୍ଟିମିଟର। ବୁଝିଲା? ଆଚ୍ଛା, ଆମେ କ'ଣ ଜାଣିଛେ? ଏଲ୍ ଇକ୍ୱାଲ୍ ଟୁ ଲେଖିବ, ଅତଏବ ଆମେ ଜାଣିଛେ କ'ଣ? ଏଲ୍ ଇକ୍ୱାଲ୍ ଟୁ କେତେ? ଆମେ ଜାଣିଛେ L equal to theta by 180 degree into କ'ଣ? ପାଇ ଆର୍। ବୁଝିଲା? ଆଚ୍ଛା, ବର୍ତ୍ତମାନ ଭ୍ୟାଲୁ ପୁଟ୍ କରିବା। ଏଲ୍ କେତେ ଆମର? 22 ଇକ୍ୱାଲ୍ ଟୁ ଥିଟା ଆମକୁ କାଢ଼ିବାକୁ ଅଛି, ପଚାରିଛି ଡିଗ୍ରୀ ପରିମାପ କେତେ? ବାଇ 180 ଇଣ୍ଟୁ ପାଇ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? 21 ସେଣ୍ଟିମିଟର। ବୁଝିହେଉଛି ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆକୁ କାଟିବା। ଏଠି କଟିଯିବ 7 ତିରି 21, ଇଏ କଟିଯିବ 60, ତାହେଲେ 22 ବିଭକ୍ତକ 60। ବୁଝିହେଉଛି? ଆଚ୍ଛା, ଆକୁ ଆମେ ଯଦି ଗୁଣିବା କେତେ ହେବ ଇଏ? 22 ଇକ୍ୱାଲ୍ ଟୁ କେତେ? 22 theta by 60।
ବୁଝିହେଉଛି? ଆକୁ ଯଦି ଆମେ ଥିଟା ବାହାର କରିବା, ତାହେଲେ କ'ଣ ହେବ? 60ଟା ଗୁଣା ହେଇଯିବ, 22ଟା ହରା ହେଇଯିବ। 22 ଗୁଣନ 60 ବିଭକ୍ତକ 22। ତାହେଲେ 22 22 ଏଠି କଟିଲା, ରହିଲା କେତେ? 60। ଇମ୍ପ୍ଲାଇ ଥିଟା ଇକ୍ୱାଲ୍ ଟୁ କେତେ ହେଲା ତାହେଲେ ଆମର? 60 ଡିଗ୍ରୀ। ତାହେଲେ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ କେତେ ହେଲା? 60 ଡିଗ୍ରୀ। ବୁଝିହେଉଛି? ଏଇଟା ହେଲା ଆମର ଆନ୍ସର। ଏବେ ଆମେ ଦେଖିବା 19 ନମ୍ବର ବି କ୍ୱେଶ୍ଚନ୍। ଦେଖ, ଏକ ବୃତ୍ତରେ ଯେଉଁ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ, ସେହି ବୃତ୍ତକଳାର ପରିସୀମା 26.98 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଆଚ୍ଛା, ସେ ଥିଲା କ'ଣ? ଗୋଟେ ବୃତ୍ତର ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 40 ଡିଗ୍ରୀ, ସେଇ ବୃତ୍ତକଳାର ପରିସୀମା 26.98। ଆଚ୍ଛା, ଏଇ ଯେଉଁ ପରିସୀମା, ଡିଗ୍ରୀ ପରିମାପ, ଏ ପରିସୀମା ପାଇଁ ଆମକୁ କ'ଣ ଦରକାର? ଏଲ୍ ଦରକାର, ଥିଟା ଦରକାର, ବୁଝିହେଉଛି? ଆଚ୍ଛା, ଆର୍ ବି ଦରକାର। ତେଣୁ ସେଇ ବୃତ୍ତକଳାର ପରିସୀମା ଦେଇଛି 26.98। ଆଚ୍ଛା, ଆମେ ସମାଧାନଟା ଏଠି ଲେଖିବା। ଫାଷ୍ଟ ସମାଧାନ ଦେଖ, ମୁଁ ଡାଇରେକ୍ଟ ଲେଖୁନି ତ ମୁଁ କହିଦେଉଛି ଡାଇରେକ୍ଟ, ତମେ ଖାତା ପେନ୍ ଧରିକି ଲେଖ ଆଉ ମୁଁ ଯେଉଁଗୁଡ଼ା ମ୍ୟାଥମେଟିକାଲ ସଲ୍ଭ କରୁଛି ସେଇଟା ଦେଖ। ଲେଖିବ, ମନେକର ବୃତ୍ତର ବ୍ୟାସାର୍ଦ୍ଧ କ'ଣ? ଇକ୍ୱାଲ୍ ଟୁ କେତେ? ଆର୍ ସେଣ୍ଟିମିଟର। ବୁଝିଲା? ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ ଧରିଲେ ଆର୍ ସେଣ୍ଟିମିଟର। ଆଚ୍ଛା, ବୃତ୍ତ କଳାର ଚାପର ଦୈର୍ଘ୍ୟ କେତେ ହେବ? ଏଲ୍ ସେଣ୍ଟିମିଟର। ବୃତ୍ତ କଳାର ଲେଖିବ, ବୃତ୍ତ କଳାର ଚାପର ଦୈର୍ଘ୍ୟ, ବୁଝିଲା? ଚାପର କ'ଣ ଦୈର୍ଘ୍ୟ ଇକ୍ୱାଲ୍ ଟୁ, ଚାପର ଦୈର୍ଘ୍ୟକୁ ଆମେ କ'ଣ ଧରୁ? ଚାପର ଦୈର୍ଘ୍ୟକୁ ଆମେ ଏଲ୍ ଧରୁ, ବୁଝିଲା? ଏଲ୍ ସେଣ୍ଟିମିଟର। ଆଚ୍ଛା, ବୃତ୍ତକଳାର ଡିଗ୍ରୀ ପରିମାପ କେତେ ହେବ ତାହେଲେ? ଡିଗ୍ରୀ ପରିମାପ, ଚାପର ଦୈର୍ଘ୍ୟ ଏଲ୍ ହେଲା, ଡିଗ୍ରୀ ପରିମାପ ତାହେଲେ ଆମର କେତେ? ଥିଟା ଡିଗ୍ରୀ, ବୁଝିଲା? ଥିଟା ଇକ୍ୱାଲ୍ ଟୁ ଆମକୁ କେତେ ଦେଲା? 40 ଡିଗ୍ରୀ। ଥିଟା ଆମକୁ ଦେଇଛି 40 ଡିଗ୍ରୀ। ଆମେ ଜାଣୁ ବୃତ୍ତକଳାର ପରିସୀମା କ'ଣ? ବୃତ୍ତକଳାର ପରିସୀମା ସମାନ, ପରିସୀମା କେତେ ହେବ? ବୃତ୍ତକଳାର ପରିସୀମା ସମାନ L plus 2R centimetre. ପରିସୀମା ଆମେ ଜାଣିଛେ ବୃତ୍ତକଳାର କ'ଣ? L plus 2R centimetre. କିନ୍ତୁ ଆମେ ଏଲ୍ କ'ଣ ଜାଣିଛେ? L equal to theta by 180 degree into pi r। ଏଠି ଆମେ ସବୁ ଯାକର ଭ୍ୟାଲୁ ପୁଟ୍ କରିବା, ଏଲ୍ଟା କେତେ ବାହାର କରିବା। ଥିଟା କେତେ? 40 ଡିଗ୍ରୀ। 40 ବାଇ 180 ଇଣ୍ଟୁ ପାଇ କେତେ ଦେଇଛି? 3.14 ଇଣ୍ଟୁ କ'ଣ? ଆର୍। ତାହେଲେ ଇଏ କେତେ ହେବ? ଆଉ କାଟିଲେ 2 by 9 into 3.14 into r centimetre। ବୁଝିଲା? ଆମର ଏଲ୍ଟା କେତେ ବାହାରିଲା? 2 by 9 into 3.14 into r centimetre। ଦେଖିବା, ଏଟାକୁ ଡାଇରେକ୍ଟ କରିଦେଲେ ହେବ, ଗୁଣି ଦେଇ ହରିଦେଲେ, କିନ୍ତୁ ଆମେ ଦେଖିବା ନେକ୍ସଟକୁ ଆମର ଯେହେତୁ କାଲକୁଲେସନ୍ ଅଛି, ଆମେ ବର୍ତ୍ତମାନ କରିବା ନାହିଁ। ଆଚ୍ଛା, ପ୍ରଶ୍ନ ଅନୁସାରେ ଆମକୁ କିନ୍ତୁ କେତେ ଦେଲା? ବୃତ୍ତକଳାର ପରିସୀମା କେତେ ଦେଇଛି? 26.98। ମାନେ କ'ଣ? L plus 2R equal ଲେଖିବ, ପ୍ରଶ୍ନ ଅନୁସାରେ ବୃତ୍ତକଳାର ପରିସୀମା କେତେ? 26.98 ସେଣ୍ଟିମିଟର। ମାନେ କ'ଣ? L plus 2R equal to କେତେ? 26.98 ସେଣ୍ଟିମିଟର। ବୁଝିଲା? ଏଲ୍ ଆମର କେତେ ବାହାରିଛି? ଏଠି ଭ୍ୟାଲୁ ପୁଟ୍ କରିବା। L 2 by 9 into 3.14 into r plus, sorry, plus 2R equal to କେତେ? 26.98। ବୁଝିଲା? ଆଚ୍ଛା, ବର୍ତ୍ତମାନ ତାହେଲେ ଦେଖ, 2 by 9 into 3.14 into r plus 2R, ଏଇଟା ଯେଉଁଟା ଥିଲା, ଏଇ ଜିନିଷଟାକୁ ଆମେ ବର୍ତ୍ତମାନ କ'ଣ ଏଠି 2ଟାକୁ 3.14ରେ ଗୁଣିଦେବା, ବୁଝିଲା? ଆଚ୍ଛା, ଦେଖ, ଗୁଣିଦେଲେ କେତେ ହେବ ଏଠି? 6.28 into r by 9 plus 2R equal to କେତେ ହେବ ଆମର? 26.98। ଆକୁ ଆମେ ଆର୍ ଯଦି କମନ୍ ନେଇଯିବା, ଏଠି ଆର୍ କମନ୍ ନେଲେ କେତେ ହେବ? 6.28 by 9 plus 2 equal to କେତେ? 26.98। ବୁଝିଲା? ବର୍ତ୍ତମାନ ଆକୁ ଲସାଗୁ ନେଇଯିବା। ଆର୍ ଇଣ୍ଟୁ କେତେ ହେବ ଏଇଟା? 6.28 ପ୍ଲସ୍ 18 ବିଭକ୍ତକ 9 ଇକ୍ୱାଲ୍ ଟୁ କେତେ? 26.98। ବୁଝିହେଉଛି? ଆଚ୍ଛା, ବର୍ତ୍ତମାନ କ'ଣ କରିବା? ଇମ୍ପ୍ଲାଇଜ୍ ଗଲା ଆର୍ ଇକ୍ୱାଲ୍ ଟୁ କେତେ? 26.98 ଗୁଣନ 9 ଡିଭାଇଡେଡ଼ ବାଇ ଏଇଟା କେତେ ହେବ? 24.28। ବୁଝିଲା? ଆକୁ ବର୍ତ୍ତମାନ ଦେଖ, ଦଶମିକକୁ ଆମେ ଯଦି ଭଗ୍ନାଂଶରେ ପରିଣତ କରିବା, ଏ ହେବ କେତେ? ଆର୍ ଇକ୍ୱାଲ୍ ଟୁ କେତେ? 2698 ଇଣ୍ଟୁ 9 ଡିଭାଇଡେଡ଼ ବାଇ 2428। ବୁଝିହେଲା? ଏଇଟା ତାହେଲେ କେତେ ହେବ? ଏଇଟା କାଟିଲେ ଆର୍ ଇକ୍ୱାଲ୍ ଟୁ ହେବ 10 ସେଣ୍ଟିମିଟର। ତାହେଲେ ଆମକୁ ପଚାରିଥିଲା କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? R equal to 10 centimetre. R equal to 10 centimetre. ଏଇଟା ହେଲା ଆମର ଆନ୍ସର। ବୁଝାଉଛି? ଯଦି ଏଇଟା ଧାରା ବି ନ ହେଉଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ଡାଇରେକ୍ଟ ଆର ସଲ୍ୟୁସନଟା କାଢ଼ିକି ମୁଁ ଆର PDFଟା ଗ୍ରୁପରେ ସେୟାର କରିଦେବି। 20 ନମ୍ବର କ୍ୱେଶ୍ଚିନ୍ ଦେଖ, କୌଣସି ଏକ ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ, ସରି ଏଇଟା ଭୁଲରେ, କୋଣର ପରିମାଣ କେତେ? 90 ଡିଗ୍ରୀ। ବୁଝିହେଲା? ଏହାର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲେ ବୃତ୍ତକଳାର ପରିସୀମା ନିର୍ଣ୍ଣୟ କର। ବୃତ୍ତକଳାର ପରିସୀମା ସୂତ୍ର କ'ଣ? L plus 2 R। ଆମକୁ ଏଠି ଦେଲା କ'ଣ? ଆର୍ ଦେଇଦେଲା, ଥିଟା ଦେଇଦେଲା, ଆମକୁ ଏଲ୍ ଯଦି ବାହାରି ଯାଉଛି, ଆମେ କ'ଣ ତାହେଲେ ବୃତ୍ତକଳାର ପରିସୀମା କାଢ଼ିପାରିବା। ବର୍ତ୍ତମାନ ଦେଖ କ'ଣ ଦେଇଛି, ବୃତ୍ତକଳାର କେନ୍ଦ୍ରସ୍ଥ କୋଣର ପରିମାଣ ଅର୍ଥାତ୍ ଥିଟା ଇକ୍ୱାଲ୍ ଟୁ ଦେଲା କେତେ? 90 ଡିଗ୍ରୀ। ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ଦେଲା କେତେ? 5 ସେଣ୍ଟିମିଟର। ଆମକୁ ଦରକାର କ'ଣ? ଏଲ୍। ଏଲ୍ ବାହାର କରିଦେଲେ ଆମେ କ'ଣ ବୃତ୍ତକଳାର ପରିସୀମା କାଢ଼ିଦେବା, ଏଲ୍ ପ୍ଲସ୍ 2 ଆର୍। ଆଚ୍ଛା, ଏଲ୍ ର ସୂତ୍ର ଆମେ କ'ଣ ଜାଣିଛେ? ଆମେ ଜାଣୁ L equal to theta by 180 into କ'ଣ? ପାଇ ଆର୍। ବୁଝିଲା? ଥିଟା କେତେ ହେଲା? ଥିଟା ଦେଇଛି 90 ଡିଗ୍ରୀ, 90 ବାଇ 180 ଇଣ୍ଟୁ ପାଇ କେତେ ଦେଲା? 3.1416 ଇଣ୍ଟୁ ଆର୍ କେତେ ଦେଲା? 5 ସେଣ୍ଟିମିଟର। ବୁଝିଲା? ୟାକୁ କାଟିଦେବ, 90 କଟିଯିବ ଏଠି, 2 ଇକ୍ୱାଲ୍ ଟୁ, ଆକୁ ଯଦି ତମେ କାଟିକି ସଲ୍ଭ କରିବ ତାହେଲେ ଦେଖିବ ବାହାରିବ କେତେ? 7.854 ସେଣ୍ଟିମିଟର। ବୁଝିଲା? ଆମର ଏଲ୍ ବାହାରିଗଲା 7.8546। ବୁଝିଲା? ଏଲ୍ ବାହାରିଲା ମାନେ ଅତଏବ ବୃତ୍ତକଳାର ଆମକୁ ନିର୍ଣ୍ଣୟ କରିବା କ'ଣ ଦେଇଛି? ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ସମାନ, କଳାର ପରିସୀମା ଇକ୍ୱାଲ୍ ଟୁ ଆମ ସୂତ୍ର କ'ଣ? L plus 2 R। L କେତେ ଦେଲା? 7.854 ପ୍ଲସ୍ 2 ଇଣ୍ଟୁ କେତେ? 5 ସେଣ୍ଟିମିଟର। ବୁଝିଲା? ଆକୁ ସଲ୍ଭ କରି ଦେଖିବ, 2 ପଞ୍ଚା 10, ଏଠି ମିଶା ହେଇଗଲେ 10 7 17, 17.854 ସେଣ୍ଟିମିଟର। ବୁଝିଲା? ତାହେଲେ ବୃତ୍ତକଳାର ପରିସୀମା କେତେ ଲେଖିଦେବ ସେ, ଅତଏବ ବୃତ୍ତକଳାର ପରିସୀମା ସମାନ 17.854 ସେଣ୍ଟିମିଟର। ଏଇଟା ହେଲା କ'ଣ ଆମର 20 ନମ୍ବରର ଆନ୍ସର। ଆଜି ଏଇଟା ଥାଉ, 21 ନମ୍ବରଠୁ ନେକ୍ସଟ କ୍ଲାସରେ ଦେଖିବା। ଯଦି ଆ ଭିତରେ କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କର ବା ଭିଡ଼ିଓ ଡେସ୍କ୍ରିପସନରେ ଯେଉଁ ଗ୍ରୁପର ଲିଙ୍କଟା ଅଛି ସେ ଗ୍ରୁପରେ ଜଏନ୍ କରି ମୋତେ ସେଥିରେ ମେସେଜ କଲେ ମୁଁ ଆର ସମସ୍ତ PDF ଆଉ ସବୁଯାକ ଡାଉଟ୍ କ୍ଲିୟର କରିଦେବି। Thank you,